ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସମସ୍ତଙ୍କୁ ଏବେ ମୁଁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଏବେ ହେଇଯାଇଛି 10:30 ପାଖାପାଖି। ତ ମୁଁ ଭାବିଲି ଏବେ ଟିକେ ମୁଁ ଫ୍ରି ଅଛି, ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆନ୍ସି ପାଇଁ କିଛି ଜିନିଷ ସପିଂ କରିଥିଲି ଅନଲାଇନ୍ରେ। ଯେହେତୁ କରୋନା ସକାଶେ, ଆମର କୋଭିଡ଼ ସକାଶେ ବାହାରକୁ ଯାଇ ହେଉନି, ସପିଂ ବଗେରା କିଛି କରିହେଉନି, ତ ସେଥିପାଇଁ ମୁଁ ଝିଅ ପାଇଁ କିଛି ଜିନିଷ ଅର୍ଡ଼ର କରିଥିଲି। ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତା'ର ଲିଙ୍କ୍ ଗୁଡ଼ାକ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିବେ ଆଉ ସେଠି ମଧ୍ୟ ବାଏ କରିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ଜିନିଷ ମୁଁ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟିଏ ଇଏରୁ ନେଇଛି, ଏଇଟା କେଉଁ ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ଏଇଟା ମୋ ପଇସା ଦେଇକି ହିଁ କିଣିଛି। ତ ସବୁ ଜିନିଷ ମୁଁ ଫାଷ୍ଟ କ୍ରାଇରୁ ନେଇଥିଲି। ତ ଏଇଠି ସବୁ ହେଲା ଜିନିଷ ଡ୍ରେସ୍ ବଗେରା ମୁଁ ଯାହା ବି କିଛି ନେଇଥିଲି। ତ ମୋତେ ଯାହା ବି କିଛି ଦରକାର ଥିଲା, ସେସବୁ ଜିନିଷ ହିଁ ନେଇଛି, କାହିଁକିନା ଆନ୍ସି ଯେହେତୁ ଛୋଟ ଥିଲା, ବଡ଼ ହେଉଛି ଧୀରେ ଧୀରେ, ତା'ର ସବୁ କପଡ଼ା ଛୋଟ ହେଇଯାଉଛି। ପ୍ଲସ୍ ଡେଲି ଯେଉଁ ସଫା ହେଉଛି ଡିଟର୍ଜେଣ୍ଟରେ, ସେଥିପାଇଁ ବି କପଡ଼ା ନଷ୍ଟ ବି ହେଇଯାଉଛି। ତ ସେଥିପାଇଁ ମୁଁ କିଛି ଜିନିଷ ସପିଂ କରିଥିଲି। ତ ସେସବୁ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଦେଖିପାରିବେ ଆଉ ସେଠୁ ବାଇ ବି ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି।
ତ ମୋତେ ଏଇ ଟାଇପ୍ର ପ୍ୟାକେଟ୍ରେ ମୋତେ ଡ୍ରେସ୍ ରିସିଭ୍ ହେଇଥିଲା। ଦୁଇଟା ପ୍ୟାକେଟ୍ରେ ଡ୍ରେସ୍ ରିସିଭ୍ ହେଇଥିଲା। ଫାର୍ଷ୍ଟ ମୋତେ ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଏଥିରେ ନାଇଟ୍ ସୁଟ୍ ଥିଲା ଏଇ ଗୋଟେ ପ୍ୟାକେଟ୍ରେ। ତ ଆଉ ଗୋଟେ ପ୍ୟାକେଟ୍ରେ ଆଉ ସବୁ ଯାକ ଡ୍ରେସ୍ ଅଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖେଇ ନେଉଛି। ତ ଏଇଟା ଫିଡୋ ବ୍ରାଣ୍ଡର ଥିଲା ଆଉ ଏଇଟା କଲର୍ ଖାଲି ଅଲଗା ଅଲଗା ଥିଲା। ଆଉ ଏଇଟା 100% କଟନ୍ ଥିଲା। ପିଲାଙ୍କ ପାଇଁ କଟନ୍ ଡ୍ରେସ୍ ବହୁତ ହି ଭଲ। ଆଉ ମୁଁ ସବୁ ଜିନିଷ ଆନ୍ସି ପାଇଁକି ଫାଷ୍ଟ କ୍ରାଇରୁ କିଣେ। ଏଇଟାକୁ ସ୍ପନ୍ସର ଭିଡ଼ିଓ ନୁହେଁ, ଏଇଟା ନିଜେ ମୁଁ ପଇସା ଦେଇକି ମୁଁ କିଣିଛି। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଯାହା ବି କିଛି ଜିନିଷ କିଣେ, ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ପୁରାପୁରି 100% କଟନ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଫିଡୋ ବ୍ରାଣ୍ଡର ଥିଲା, ଫୁଲ୍ ସ୍ଲିଭ୍ସ ଅଛି। ଦେଖନ୍ତୁ, ବହୁତ ହି ଭଲ ପିଲାଙ୍କ ପାଇଁକି। ତ ସେଥିପାଇଁ ମୁଁ ସେଠି କିଣେ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ତାର ବଟମ୍ ୱେଟା। ଦେଖିପାରୁଥିବେ, ଇଲାଷ୍ଟିକ୍ ଅଛି, ଫୁଲ୍ ପୁରାପୁରି ଅଛି। ତ ଗୋଇଠି ପର୍ଯ୍ୟନ୍ତ ଆପଣଙ୍କର ଆସିବ ଆଉ ଏମିତି ଅଣ୍ଟାରେ ଆପଣଙ୍କର ଇଲାଷ୍ଟିକ୍ ରହୁଛି, ଦେଖିପାରୁଥିବେ। ତ ମୁଁ ପ୍ରାୟ ଡ୍ରେସ୍ ତାର ଫୁଲ୍ ହିଁ ମଗେଇଛି, କାରଣ ଟିକେ ଆଗକୁ ଏଇନେ ଥଣ୍ଡା ଆସୁଛି, କାରଣ ବର୍ଷା ହେବ, ଟିକେ ଥଣ୍ଡା ରହିବ। ସେଥିପାଇଁ ମୁଁ ସବୁ ଜିନିଷ ଫୁଲ୍ ଫୁଲ୍ ହିଁ ମଗେଇଛି, ଫୁଲ୍ ଡ୍ରେସ୍ ବଗେରା ସବୁ ମଗେଇଛି। ଆଉ ଟିକେ ତା ଏଜ୍ ଅନୁସାରେ ଆଉ ଟିକେ ବଡ଼ ସାଇଜ୍ ହିଁ ମୁଁ ମଗେଇଛି ଟିକେ ଟିକେ, କାରଣ ଆନ୍ସି ଯେହେତୁ ଏଇନେ ଛୋଟ ଅଛି, ପିଲା ବଡ଼ ହେଉଛି, ସେଥିପାଇଁ କି ଡ୍ରେସ୍ ବେଶୀ ପିନ୍ଧିପାରିବନି। ସେଥିପାଇଁ ଟିକେ ବଡ଼ ସାଇଜ୍ ମଗେଇଲେ ବେଶୀ ଦିନ ଆମେ ୟୁଜ୍ କରିପାରିବା। ସେଇ ହିସାବରେ ମୁଁ ଟିକେ ବଡ଼ ସାଇଜ୍ ମଗେଇଛି। ତ ଏଇଟା ନେଭି ବ୍ଲୁ ସାଇଜ୍ର, ସରି, ନେଭି ବ୍ଲୁ କଲର୍ ଥିଲା, ଆରଟା ରେଡ଼୍ କଲର୍ ଥିଲା। ତ ଦେଖିପାରୁଥିବେ, ଫୁଲ୍ ସ୍ଲିଭ୍ସ ଅଛି। ତ ଦେଖନ୍ତୁ, ଫ୍ରଣ୍ଟରେ ଦୁଇଟା ପକେଟ୍ ବି ଅଛି, ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ତ ଆପଣ ବଟମ୍ ବି ଦେଖନ୍ତୁ, ଏମିତି ବଟମ୍ ଦେଇଛି, ଏମିତି ଚିପିକି ଏଇଟା ବନ୍ଦ କରିବାକୁ ପଡ଼େ। ଏକୁ ଟିପ୍ ଟପ୍ ବଟମ୍ କୁହନ୍ତି। ତ ମୁଁ ଯେତିକି ଜାଣିଛି ଯେ ଆପଣମାନେ କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, ସେଇଟା କି ବଟମ୍ କୁହନ୍ତି। ତ ଦେଖିପାରୁଥିବେ, ସେଠି ଲେଖା ଅଛି 32 ସାଇଜ୍ ଆଉ ଫିଡୋ ବ୍ରାଣ୍ଡର, ଆଉ ଏଇଟା 100% କଟନ୍ ଅଛି। ତ ଆପଣମାନଙ୍କୁ ଏଇଠି ପୁଣି ଦେଖେଇ ନେଉଛି। ଦେଖନ୍ତୁ ସେ ରେଡ଼୍ କଲର୍ଟା। ଆଉ ଏଇଟା ମୁଁ ଖୋଲିବିନି, ଆପଣଙ୍କୁ ତ ବ୍ଲୁ କଲର୍ଟା ଦେଖେଇ ନେଲି, ତ ସେଥିପାଇଁ ଆରଟା ମୁଁ ଖୋଲୁନି। ସେମ୍ ଡିଜାଇନ୍ ଅଛି। ତ ଆପଣଙ୍କୁ ପକେଟ୍ ମୁଁ ଦେଖେଇ ବି ଦେଲି, ତ ସେଥିପାଇଁ ସେଇଟା ମୁଁ ଓପେନ୍ କରିବିନି। ତ ଆଉ ନେକ୍ସଟ ମୁଁ ଯାହା ନେଇଛି, ଆପଣମାନଙ୍କ ସହିତ ସେୟାର କରି ନେଉଛି, ଦେଖନ୍ତୁ। ତ ଏଇଟା ଆଉ ଗୋଟେ ହେଲା ନାଇଟ୍ ସୁଟ୍। ଏଇଟା ମୋତେ ମୋର ପୁରାପୁରି ଫେଭରେଟ୍ ଥିଲା। ଆକ୍ଚୁଆଲି ଏଇଟା କଟନ୍ ନୁହେଁ, କଟନ୍ ଆଉ ଯେଉଁ ପଲିଷ୍ଟର ଟାଇପ୍ର, ମାନେ ପଲିଷ୍ଟର ଟାଇପ୍ର ଯେଉଁ କପଡ଼ା ନା, ସେଇ ଟାଇପ୍ର। ତ ଏହାର ପ୍ରିଣ୍ଟ ଗୁଡ଼ାକ ମୋତେ ବହୁତ ହି ପସନ୍ଦ ଥିଲା। ତ ଦେଖିପାରୁଥିବେ, ଇଲାଷ୍ଟିକ୍ ପ୍ୟାଣ୍ଟ ଫୁଲ୍ ପୁରାପୁରି। ଏଇଟା ବଟମ୍ ଏଇଟା ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଅଣ୍ଟାରେ ଏମିତି ଇଲାଷ୍ଟିକ୍ ଅଛି, ଫୁଲ୍ ଅଛି ଆଉ ପ୍ରିଣ୍ଟ ବହୁତ ହି ଭଲ ଅଛି। ଆଉ କଲର୍ ଟିକେ ଅଛି ସ୍କାଏ, ଲାଇଟ୍ ସ୍କାଏ କଲର୍ ଟାଇପ୍ର। ତ ଦେଖିପାରୁଥିବେ। ତ ଏଇଟା କେଉଁ କଲର୍ କୁହନ୍ତି, ମୁଁ ଠିକ୍ସେ କହିପାରୁନି, ମୋତେ ସ୍କାଏ ଲାଗୁଛି। ବହୁତ ହି ଭଲ କଲର୍ଟା। ଆଉ ସାଇଡ଼୍ରେ ଦେଖନ୍ତୁ, ଏମିତି ପାଇପିନ୍ ଡିଜାଇନ୍ ଦେଇଛି। ତ ଦେଖିପାରୁଥିବେ, ପ୍ରିଣ୍ଟ ବହୁତ ହି ଭଲ ଅଛି, ବଟ୍ ଏଥିରେ ପକେଟ୍ ବଗେରା କିଛି ଦେଇନି। ତ ବ୍ୟାକ୍ ସାଇଡ଼୍ରେ ବି କିଛି ନାହିଁ, ସେମ୍ ଡିଜାଇନ୍ ଅଛି। ପଛପଟେ ପୁରା ପ୍ଲେନ୍। ଦେଖିପାରୁଥିବେ, ପ୍ରିଣ୍ଟ ସମାନ ଅଛି, ବଟ୍ ପକେଟ୍ ବଗେରା କିଛି ବି ଦେଇନି। ଏଇଟା କେଉଁ ବ୍ରାଣ୍ଡର କ'ଣ ନେଇଛି, ମୋର ଠିକ୍ସେ ମନେ ନାହିଁ। ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ।
ତ ଝିଅ ପାଇଁକି ମୁଁ ଗୋଟେ ଏମିତି ସର୍ଟ ପ୍ୟାଣ୍ଟ ଟାଇପ୍ର, ମାନେ ଯେଉଁଟା କୁହନ୍ତି ହାଫ୍ ପ୍ୟାଣ୍ଟ, ଆଉ ଗୋଟେ ଟି ସାର୍ଟ ନେଇଥିଲି। ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ମିନି କ'ଣ ଥିଲା ତ ମନେ ପଡ଼ୁନି ଠିକ୍ସେ, ମିନି ଡଟ୍ ସେ କ'ଣ ଥିଲା ଠିକ୍ସେ ମନେ ପଡ଼ୁନି। ତ ମୁଁ ସାଇଡ଼୍ରେ ଫଟୋ ଦେଇଥିବି, ଆପଣ ଦେଖିପାରିବେ। ତ ବହୁତ ହି ପ୍ୟାରା କଲର୍ ଥିଲା, ଆପଣ ଦେଖିପାରୁଥିବେ। ୟେଲୋ ନୁହେଁ, ଏଇଟା କ୍ରିମ୍ କଲର୍ ଟାଇପ୍ର ଥିଲା। ଆଗରେ ଏମିତି ଡଗ୍ ଥିଲା, କ୍ୟୁଟ୍ ଡଗ୍ଟା ଥିଲା। ମୋତେ ବହୁତ ହି ପସନ୍ଦ ଆସିଲା, ତ ସେଥିପାଇଁ ମୁଁ ଏଇଟା ନେଇଥିଲି। ମୋତେ 200 ସମଥିଙ୍ଗ କେତେ ପଡ଼ିଥିଲା। ତ ଦେଖନ୍ତୁ, ତାର କଲର୍ରେ ଯେମିତି କଲର୍ରେ ମାନେ ନେକ୍ର ଡିଜାଇନ୍ ଦେଇଛି, ପଛପଟେ ଗୋଟେ କଲର୍ ଦେଇଛି, ତ ସେମ୍ ସେମ୍ କଲର୍ର ତାର ବଟମ୍ ୱେର୍ ଦେଇଛି। ଆପଣ ଦେଖନ୍ତୁ, ବହୁତ ହି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇଗଲି। ଆଗରେ ବୁଟ୍ ଟାଇପ୍ର ଏମିତି ଫ୍ରଣ୍ଟରେ ରହିଛି। ଯେହେତୁ ଆନ୍ସିନି ଛୋଟ ଅଛି, ଏଇ କଲର୍ ବହୁତ ହି ଭଲ ଲାଗିବ। ଆଉ ଏଇଟା ପିଚ୍ କଲର୍ ଟାଇପ୍ର ଅଛି ନା ପିଙ୍କ, ଏଇଟା ପିଚ୍ କଲର୍ ଟାଇପ୍ର ଅଛି, ଲାଇଟ୍ ପିଙ୍କ ଟାଇପ୍ର। ଆଉ ଆଗରେ ଏମିତି ବୁ ଅଛି ଆଉ ଏମିତି କ୍ରିମ୍ କଲର୍ର ଡଟ୍ ଡଟ୍ ଅଛି। ତ ଆପଣ ଦେଖିପାରିବେ, ହାଫ୍ ପ୍ୟାଣ୍ଟ ଟାଇପ୍ର ରହିବ ଏଇଟା। ତ ବେଶୀ ଛୋଟ ରହିବନି, କାରଣ ଆନ୍ସି ହିସାବରେ ମୁଁ ଟିକେ ବଡ଼ ସାଇଜ୍ ମଗେଇଛି। ଆଉ ଏମିତି ଅଣ୍ଟାରେ ଇଲାଷ୍ଟିକ୍ ତାର ଅଛି। ତ ସେଟ୍ଟା ମୋତେ ବହୁତ ହି ପସନ୍ଦ ଆସିଲା। ଏମିତି ଡଟ୍ ଡଟ୍ ଟାଇପ୍ର ଦେଇଛି ବି। ତ ଏଇଟା ମୁଁ ବାଇ କରିଥିଲି। ଆଉ ଏବେ ମୁଁ ଯେଉଁଟା ନେଇଛି, ତିନିଟା ସେଟ୍ ନେଇଥିଲି, ଟପ୍ ସେଟ୍, ଆପଣ ଦେଖିପାରୁଥିବେ, ଆନ୍ସି ପାଇଁକି, ଡେଲି ୟୁଜ୍ ପାଇଁକି। ତ ଏମିତି ଆପଣ ଜିନ୍ସ ବଗେରା ହେଲା ଆପଣ ଏମିତି ପିନ୍ଧେଇ ପାରିବେ ବାହାରକୁ ଗଲା ଟାଇମ୍ରେ, ପାଖାପାଖି ଯଦି କୁଆଡ଼େ ଯାଉଛନ୍ତି ପିନ୍ଧେଇ ପାରିବେ। ତ ଦେଖିପାରୁଥିବେ, ଏମିତି ତାର ସୋଲ୍ଡର ଏମିତି କୁଞ୍ଚ ଟାଇପ୍ର ଅଛି, ପଛପଟେ ଏମିତି ବଟମ୍ ଡିଜାଇନ୍ ଦେଇଛି। ପଛପଟ ସ୍କାଇ କଲର୍ରେ ହ୍ୱାଇଟ୍ର ହାର୍ଟର ଡିଜାଇନ୍ ଅଛି। ମୋତେ ବହୁତ ହି ଭଲ ଲାଗିଲା। ବେବି ହୁକ୍ର ମୁଁ ଏଇଟା ନେଇଥିଲି। ମୁଁ ବେଶୀ ପ୍ରାୟ ଟାଇମ୍ ଏଇ ବ୍ରାଣ୍ଡରେ ହିଁ ମୁଁ ସପିଂ କରେ, କାରଣ ପିଓର କଟନ୍ ଥାଏ, ସେଥିପାଇଁ ପିଲାଙ୍କ ପାଇଁ ବହୁତ ହି ଭଲ। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏଇଟା ଆପଣ ଯେଉଁ ଦେଖୁଛନ୍ତି ହାର୍ଟର ଡିଜାଇନ୍ ଦେଇଛି, ଏଇଟା କେଉଁ ଖଡ଼ି ପ୍ରିଣ୍ଟ ହେଇନି କି ଏମିତି ଛାଡ଼ିଯିବ ସେଇ ପ୍ରିଣ୍ଟ ନୁହେଁ। ତ ଏଇଟା ଲାଷ୍ଟିଂ ବହୁତ ହି ଭଲ କରିବ, ସେଥିପାଇଁ ମୁଁ ନେଇଛି। ତ ସେକେଣ୍ଡ ମୁଁ ଏଇଟା ନେଇଥିଲି, ତ ସେଇ ତା ସାଙ୍ଗରେ ସେଟ୍ରେ ହିଁ ଥିଲା। ତ ସେକେଣ୍ଡ ଏଇଟା ଥିଲା। ତ ସେମ୍ ଡିଜାଇନ୍ ବଟ୍ କଲର୍ ଆଉ ପ୍ରିଣ୍ଟ ଅଲଗା ଅଛି। ଆପଣ ଦେଖିପାରୁଥିବେ, ଏଇଟା ପିଙ୍କ କଲର୍ ଟାଇପ୍ର ଅଛି। ପିଙ୍କ ଆଉ ବ୍ଲୁ ହ୍ୱାଇଟ୍ର ଏଠି ଡିଜାଇନ୍ ହେଇଛି, ଫ୍ଲାୱାର ବଗେରା ହେଇଛି, ଫୁଲ ବଗେରା ହେଇଛି। ଆଉ ହାତରେ ଯେମିତି, ମାନେ କାନ୍ଧରେ ଯେମିତି ସୋଲ୍ଡରରେ କୁଞ୍ଚ ରହିବା କଥା, ସେମିତି ଡିଜାଇନ୍ ହିଁ ଅଛି। ତ ଏମିତି ବ୍ଲୁ କଲର୍ ବି ମଧ୍ୟ ତା ଦେହରେ ହିଁ ଥିଲା। ଆପଣ ଦେଖିପାରୁଥିବେ, ଲଭ୍ ଲେଖା ହେଇଛି ଆଉ ଫ୍ଲାୱାର ବଗେରା ହେଇଛି। ଡିଜାଇନ୍ ବହୁତ ହି ଭଲ ଅଛି। ପଛପଟେ ସେମିତି ବଟମ୍ ଅଛି, ସୋଲ୍ଡରରେ ସେମିତି ହିଁ କୁଞ୍ଚ ବଗେରା ଏମିତି ଦେଇଛି ଡିଜାଇନ୍। ତ ମୋତେ ଏଇ ସେଟ୍ଟା ପୁରାପୁରି ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ମୋତେ 500 ସମଥିଙ୍ଗ କେତେ ପଡ଼ିଥିଲା। ମୁଁ ସାଇଡ଼୍ରେ ଫଟୋ ଦେଇଦେବି। ତ ବହୁତ ହି ଭଲ ଥିଲା, ସେଥିପାଇଁ ମୁଁ ଏଟାକୁ ବାଇ କରିଥିଲି। ଆପଣଙ୍କୁ ଯଦି ଏସବୁ ଜିନିଷ ବାଇ କରିବାର ଅଛି, ୟାର ସବୁ ଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇକି ବାଇ କରିପାରିବେ। ଯଦି ଆପଣଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ।